ନିଯୁକ୍ତି ଓ ଦରଦାମ ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲା ଏ.ଆଇ.ଟି.ୟୁ.ସି ଏବଂ ଏଚ.ଏମ୍.ଏସ୍। ନିଯୁକ୍ତି ଓ ଦରଦାମ ବୃଦ୍ଧି ଭଳି 15 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଏ.ଆଇ.ଟି.ୟୁ.ସି ଏବଂ ଏଚ.ଏମ୍.ଏସ୍। ସଂଗଠନର କାର୍ଯ୍ୟକର୍ତ୍ତାମାନେ କାଳିପଡ଼ିଆରୁ ଏକ ବିରାଟ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 15 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ସର୍ବଭାରତୀୟ ସାଧାରଣ ସମ୍ପାଦକ ରାମକୃଷ୍ନ ପଣ୍ଡା ଅଭିଭାଷଣ ମାଧ୍ୟମରେ ଦରଦାମ ବୃଦ୍ଧି, ନିଯୁକ୍ତି, କେନ୍ଦୁଝର ଜିଲ୍ଲାରେ ବନ୍ଦ ଥିବା ଖଣିକୁ ଖୋଲିବା, ପାଇପଲାଇନ ପରିବର୍ତ୍ତେ ଟ୍ରକ ଯୋଗେ ଖଣିଜ ପରିବହନ ପରି ଦାବି ଉପସ୍ଥାପନ କରିଥିଲେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆଜି ଭାରତ ଛାଡ଼ ଦିବସର ରେ ଆଜି ସାରା ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ, କୃଷକ ସଂଗଠନ ମାନେ ମିଳିତ ଭାବରେ ବିକ୍ଷୋଭ କରୁଛୁ, ପ୍ରଦର୍ଶନ କରୁଛୁ। କେନ୍ଦୁଝର ଜିଲ୍ଲାରେ ଆମେ ଏ.ଆଇ.ଟି.ୟୁ.ସି ପକ୍ଷରୁ, ଏଚ.ଏମ୍.ଏସ୍ ପକ୍ଷରୁ ମିଳିତ ଭାବରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏ ବିକ୍ଷୋଭ ପ୍ରଦର୍ଶନ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବା ପାଇଁ। ଦରଦାମ ଆଜି ଅନିୟନ୍ତ୍ରିତ, ଦରଦାମକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ସରକାର ନାହାନ୍ତି। ମୁଦ୍ରାସ୍ଫୀତି ଆଜି ଅନିୟନ୍ତ୍ରିତ, ସରକାର ତାକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ନାହାନ୍ତି। ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି, ସରକାର ନୂଆ ନିଯୁକ୍ତି ସୃଷ୍ଟି କରିପାରୁନାହାନ୍ତି। କେନ୍ଦ୍ର ସରକାରରେ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ଖାଲି ଥିବା ସ୍ଥାନ ଅଛି ତାକୁ ପୂରଣ ହେଉନି ଏବଂ ସରକାର ଏସବୁ କରିବା ପରିବର୍ତ୍ତେ ଧର୍ମ ନାଁରେ, ଜାତି ନାଁରେ ବିଭାଜନ ତିଆରି କରୁଛନ୍ତି। ମଣିପୁର ଜଳୁଛି, ହରିୟାଣା ଜଳୁଛି, ଶ୍ରମ ଆଇନକୁ ଲାଗୁ କରାଯାଉନି। ଶ୍ରମ କୋଡ଼ ନାଁରେ ମାଲିକ ପାଖରେ ସରକାର ଆତ୍ମସମର୍ପଣ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯେଉଁ ଜିଲ୍ଲା ହେଉଛି ଖଣିଜ ସମ୍ପଦରେ ଭରପୁର ଜିଲ୍ଲା, ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଖଣି ବନ୍ଦ ହେଇକି ରହିଛି। ଯେଉଁଠି ଖଣି ଖୋଲୁଛି, ଆମେ ଦାବି କରୁଛୁ ଯେ ଯେଉଁ ଶ୍ରମିକମାନେ ସେଇଠି କାମ କରୁଥିଲେ ସେମାନଙ୍କୁ ପୁନଃ ନିଯୁକ୍ତି ଦିଅ। ସରକାର ଆମ କଥା ଶୁଣୁନାହାନ୍ତି, ଖଣି ମାଲିକମାନେ ସେ କଥା ଶୁଣୁନାହାନ୍ତି। ଯେଉଁ ଆଦିବାସୀ ଭାଇ ଭଉଣୀମାନେ ସେମାନଙ୍କ ଜମି ହରେଇଲେ, ଯେଉଁମାନେ ଖଣି କରିବା ପାଇଁ ଏଲାଉ କଲେ, ସେମାନଙ୍କ ପାଇଁ ପିଇବା ପାଣି ନାହିଁ, ସେମାନଙ୍କ ପାଇଁ ସ୍କୁଲ ନାହିଁ, ସେମାନଙ୍କ ପାଇଁ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆବଶ୍ୟକତା ରହିଛି ସରକାର ତାକୁ ଯୋଗାଇ ପାରୁନାହାନ୍ତି। କିନ୍ତୁ ଏ ଯେଉଁ ପାଣ୍ଠି ରହିଛି, ଖଣିଜ ସମ୍ପଦର ଯେଉଁ ପାଣ୍ଠି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ତାକୁ ଏମାନେ ବିଭିନ୍ନ ବାଟରେ ରାଜନୈତିକ ଉଦ୍ଦେଶ୍ୟ ରଖି ମିସୟୁଜ୍ କରୁଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ଦରଦାମ ଉପରେ ନିୟନ୍ତ୍ରଣ ଆଣ, ନୂଆ ନିଯୁକ୍ତି ସୃଷ୍ଟି କର, ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କର, ଏ ଯେଉଁ ନୂଆ ଶ୍ରମ କୋଡ଼ ସେ ବାତିଲ କର, ଯେଉଁ ଖଣି ବନ୍ଦ ଅଛି ସେ ଖଣି ଖୋଲ, ଯେଉଁମାନେ ଖଣିରେ କାମ କରୁଥିଲେ ସେ ଖଣି ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦିଅ। ଆଜି ଆମେ ମେମୋରାଣ୍ଡମ୍ ଦେବୁ। ସରକାର ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ ଏବଂ ଯାହା ପରିସ୍ଥିତି ରହିବ ତା ପାଇଁ ସରକାର ଦାୟୀ ରହିବେ।
ମହେଶ୍ୱର ରାଉତ। ଆଜି ଯେଉଁ ବିକ୍ଷୋଭ ହେଉଛି ଯେ ଅଗଷ୍ଟ 9ରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ବ୍ରିଟିଶ ହଟାଅ ଆନ୍ଦୋଳନ ହେଇଥିଲା, ତେଣୁ ଆଜି ସମାନ ଦିନରେ ଆଜି ମୋଦି ହଟାଅ, ବିଜେପି ହଟାଅ ଆନ୍ଦୋଳନ ସାରା ଭାରତବର୍ଷରେ ଆଜି ଚାଲୁଅଛି ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ, ଶ୍ରମିକ ମାରଣ ନୀତି ବିରୁଦ୍ଧରେ, ପେଟ୍ରୋଲ ଡିଜେଲ ଦାମର ବୃଦ୍ଧି ବିରୁଦ୍ଧରେ ଏବଂ ନିଯୁକ୍ତି ଦାବି କରିକିରି ସାରା ଭାରତବର୍ଷରେ ଆଜି ଯେଉଁ ଅଗଷ୍ଟ କ୍ରାନ୍ତି ଦିବସରେ ବିକ୍ଷୋଭ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ଆଜି କେନ୍ଦୁଝରରେ ଆମେ ଏ.ଆଇ.ଟି.ୟୁ.ସି ଏବଂ ଏଚ.ଏମ୍.ଏସ୍ ତରଫରୁ ଏ ହଜାର ହଜାର ଶ୍ରମିକମାନଙ୍କର ବିକ୍ଷୋଭ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଯଦି ସରକାର ଆମର ଯେଉଁ ସମସ୍ୟା ରହିଛି, କେନ୍ଦୁଝର ଜିଲ୍ଲାରେ ବନ୍ଦ ଖଣି ଖୋଲି ନିଯୁକ୍ତି ଦେବା ଏବଂ ଟ୍ରକ୍ ଯୋଗେ ପରିବହନକୁ ପ୍ରାଧାନ୍ୟ ଦେବା, ପାଇପ୍ ଯୋଗେ ଲୁହାପଥର ପରିବହନ ବନ୍ଦ କରିବା ଏବଂ ବିଶେଷ କରି ସ୍ଥାନୀୟ ଶ୍ରମିକମାନଙ୍କୁ ଖଣିରେ ନିଯୁକ୍ତି ଦେବା, ଏହି ବିଭିନ୍ନ ଦାବିପତ୍ର ଆମେ ଆଜି ପ୍ରଦାନ କରିବୁ। ଯଦି ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ତିଆରି କରିବୁ।
ଉଜ୍ଜଳା ଦିଦିମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବା ଏବଂ ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଏବଂ ରାଷ୍ଟ୍ରୀୟ କର୍ମନିଯୁକ୍ତି ଯୋଜନାରେ ଉଜ୍ଜଳା ଦିଦି କର୍ମନିଯୁକ୍ତି ଯୋଗାଇ ଦେବା। ଯେତେବେଳେ ଭାରତ ସରକାର ବା କେନ୍ଦ୍ର ସରକାର ସାରା ଭାରତରେ ଉଜ୍ଜଳା ଦିଦି କାର୍ଯ୍ୟକ୍ରମ ଆରମ୍ଭ କଲେ, ଏ ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ସେତେବେଳେ ଏ ଉଜ୍ଜଳା ଦିଦିମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ଯେଉଁ ଗରିବ ପରିବାରକୁ ସମସ୍ତେ ଉଜ୍ଜଳା କନେକ୍ସନ୍ ଦେବା, ଉଜ୍ଜଳାମାନଙ୍କୁ ରିଫିଲିଂ କରିବା, ବିଭିନ୍ନ କାମରେ ସରିଲା।
ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ସରିଲା, ସେତେବେଳେ ଉଜ୍ଜଳା ଦିଦିମାନଙ୍କୁ ଆଉ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ଥିଲା ବା ଯାହାକୁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରାଯାଉନାହିଁ। ତେଣୁ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ, ମାନ୍ୟ ରାଜ୍ୟ ସରକାର ମାଧ୍ୟମରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦାବିପତ୍ର ଦିଆଯିବ। ଯଦି ଆଗାମୀ ଦିନରେ ଏଇ ଯେଉଁ ତିନି ଗୋଟି ଦାବି ଅଛି ଉଜ୍ଜଳା ଦିଦିମାନଙ୍କ, ତା ଯଦି ପରିପୂରଣ ନ କରାଯାଉଛି, ସାରା ଓଡ଼ିଶାରେ ଏ ଆନ୍ଦୋଳନ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବା ପାଇଁ ଯୋଜନା କରାଯାଇଛି।
ଲଢ଼େଇ ଚାଲିছে, ଚାଲିବ। ଲଢ଼େଇ ଚାଲିছে, ଚାଲିବ। ଏମଏସ୍ ଜିନ୍ଦାବାଦ, ଏମଏସ୍ ଜିନ୍ଦାବାଦ। ଏମଏସ୍ ଡାକରା ଦିଏ ଦେଶଭକ୍ତ।
ମୋ ନାଁ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜ୍ବଳା ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି। ଆଜି ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ଓଡ଼ିଶା ରାଜ୍ୟ ଉଜ୍ଜ୍ବଳା ଦିଦି ସଂଘର କେନ୍ଦୁଝର ଜିଲ୍ଲାର ଉଜ୍ଜ୍ବଳା ଦିଦିମାନେ ଆଜି ରାଜ୍ୟପାଳଙ୍କ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଗହଣରେ ଆଜି 300 ଉଜ୍ଜ୍ବଳା ଦିଦି ଅଛନ୍ତି। ଆମର ଯେଉଁ ତିନି ଗୋଟି ଦାବିପତ୍ର ଅଛି, ତାହା ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବୁ। ଦାବି ଗୁଡ଼ିକ ହେଲା ଯେ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯାଉ। ଯେତେବେଳେ ଉଜ୍ଜ୍ବଳା ଦିଦିଙ୍କୁ ନିଯୁକ୍ତି ଦିଆଗଲା, ତାଙ୍କୁ କୁହାଯାଇଥିଲା ଯେ ତୁମେ 8ରୁ 10 ହଜାର ଟଙ୍କା ପାଇବ, ତୁମର ଗ୍ୟାସ୍ ରିଫିଲିଂ କଲେ ପାଇବ, ନ୍ୟୁ କନେକ୍ସନ୍ କଲେ ପାଇବ, ପାଇପ୍ ଯେତେବେଳେ ଏକ୍ସଚେଞ୍ଜ ହେବ ପାଇବ, ସାନିଟାରୀ ନାପକିନ୍ରୁ ସେଠୁ ବି ପଇସା ପାଇବ, ଆଉ ଉଜ୍ଜ୍ବଳା ଦିଦିମାନଙ୍କର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିବ, ଯେମିତି ଆଜି ଆଶା ଅଙ୍ଗନବାଡ଼ି ମାନଙ୍କର ଅଛି। ତେଣୁ ପ୍ରଥମ ଦାବି ଆମର ରହିଲା, ଉଜ୍ଜ୍ବଳା ଦିଦିମାନଙ୍କୁ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ ହେଉଛି ସାମାଜିକ ସୁରକ୍ଷା। ଯେଉଁ ଉଜ୍ଜ୍ବଳା ଦିଦିମାନେ ଜୀବନକୁ ଲହୁଲୁହାଣ କରିକି ଖଟିଛନ୍ତି, ତାଙ୍କର ଯଦି କାଲି ରାସ୍ତାଘାଟରେ କ'ଣ ହେଇଯାଏ, ତାର କୌଣସି ସାମାଜିକ ସୁରକ୍ଷା ନାହିଁ। ତେଣୁ ଦ୍ୱିତୀୟ ଦାବିରେ ଆମର ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ତୃତୀୟ ଦାବି ହେଉଛି, ଯେଉଁ ଉଜ୍ଜ୍ବଳା ଦିଦିମାନଙ୍କୁ ନିଯୁକ୍ତି ଦିଆଗଲା ତାଙ୍କୁ କାର୍ଯ୍ୟକାରୀ କଲେ ନାହିଁ। ଭାରତ ସରକାରଙ୍କର 8 କୋଟି ଉଜ୍ଜ୍ବଳା ଦିଦି କନେକ୍ସନ ହେଇଗଲା, ଏବେ ଆମ ଉଜ୍ଜ୍ବଳା ଦିଦିମାନଙ୍କୁ ଫୋପାଡ଼ି ଦେଲେ। ଯେଉଁ ଉଜ୍ଜ୍ବଳା ଦିଦିମାନଙ୍କୁ କାର୍ଯ୍ୟ କରିବା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଯୋଗାଇ ଦିଆଯାଉ, ଆଉ ମାସିକ ତାଙ୍କୁ କିଛି ପାରିଶ୍ରମିକ ଦିଆଯାଉ। ଯେମିତିକି ଆଜି ସାରା ଭାରତବର୍ଷରେ ଯେଉଁ ଉଜ୍ଜ୍ବଳା ଦିଦିମାନେ ଲହୁଲୁହାଣ ହେଇକି ଆଜି ସମସ୍ତଙ୍କୁ ସହଯୋଗ କରିଛନ୍ତି, ଘର ଘରକା ବୁଲିଛନ୍ତି, କୋଭିଡ଼ ସମୟରେ ବି ବୁଲିଛନ୍ତି, ଯେଉଁ ଉଜ୍ଜ୍ବଳା ଦିଦିମାନଙ୍କୁ 8ରୁ 10 ହଜାର ଭିତରେ ତାଙ୍କୁ ଗୋଟେ ପାରିଶ୍ରମିକ ଦିଆଯାଉ। ଏଇ ତିନି ଗୋଟି ଦାବିପତ୍ର ନେଇକି ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆଉ ମହାମହିମ ରାଷ୍ଟ୍ରପତି ଆଉ ଆମର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବୁ। ଆଉ ଯଦି ଆଗାମୀ ଦିନରେ ଆମ ତିନି ଦଫା ଦାବିପତ୍ର ପୂରଣ ନ ହୁଏ, ଆଜି ମିଡ଼ିଆ ସାମ୍ନାରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିକି କହୁଛି, ରାଷ୍ଟ୍ରପତିକୁ ଅନୁରୋଧ କରିକି କହୁଛି, ଏଇ ଉଜ୍ଜ୍ବଳା ଦିଦିଙ୍କର ଭାଗ୍ୟ ଭବିଷ୍ୟତ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ବୋଲେ ଭାରତ ମାତା କି।
କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
আমার ଦାବି ନ୍ୟାଯ୍ୟ ଦାବି ପ୍ରଧାନମନ୍ତ୍ରୀ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ।